ଜୟ ଜଗନ୍ନାଥ। ଆଜି ଆମ ଘରେ ଇଟଲି ହବ ଆଉ ନାତିମାନେ ଖାଇବୁ କେତେ ଖୁସିର। ଆଉ ମୁଁ ଇଟଲି କରିବି ଯାଉଛି। ଚୁନା କୁଟିବା ଆଜି ସଞ୍ଜବେଳକୁ ଦେଖିବାର ଅଛି। ଆଜି କେମିତିକା ଇଟଲି ହେଉଛି ଆପଣମାନେ ଦେଖିବେ। ଆପଣମାନେ ଦୂର ଅଛ, ଦୂରେ ଅଛ, ଦେଖିପାରିବେନି, ଖାଇପାରିବେନି, ଖାଲି ଦେଖିବେ, ଦେଖିକି ଖୁସି ହେବେ ଆଉ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ, ମାନେ ମୋ ଜେଜେମା କହିଲେ କି ଆଜି ଆମର ଇଟିଲି ଆଉ ସବୁ ସାମ୍ବର।
ହଁ, ସାମ୍ବର।
ସାମ୍ବର ହବ। ତ ଖୁସିର ମାନେ ଆମକୁ ମାନେ ଖାଇଦେବ ନା ଜେଜେମା ପୁରା ମାନେ
ଖୁସି। ଚୁନା କୁଟିବା।
ଚୁନା କୁଟିବ। ଇଏ ଚାଉଳ ପାଣି ଦେଇଛ?
ହଁ, ଖାଇ ଚାଉଳ ବତାରିକି।
ଆଉ ବିଜୁ ଆଉ ମୁଁ କି ଯିବା ମାର୍କେଟକୁ ଟିକେ ପନିପରିବା ଆଣିବା। ଆକ୍ଚୁଆଲି ଏତେବେଳେ ଆମର ମାର୍କେଟ ହୁଏନି, ବିକାଳ ହୁଏ। ତ ଏତେବେଳେ ଆମେ ଯିବା ଲଙ୍ଗଳେଶ୍ୱର ମାର୍କେଟକୁ, ସେଠି ପନିପରିବା ଆଣିବା, ତାପରେ ବିକାଳକୁ ହବ ଯାହା।
ସେତେବେଳକୁ ମାନେ ରାତି ହେଇଯିବ, ବେଁସୁ ହେନେ ସିନା ବିକାଳା ଖାଇବୁ। ସେଇ ଯୋଗୁରୁ ଏତେବେଳେ ଚାଲି ଯା ମାର୍କେଟ ଆଣିବୁ।
ବେଣୁସୁ କରିବ ତ?
ହଁ।
ହଉ, ଠିକ୍ ଅଛି।
ହେଲେ ମୁଁ ଚୁନାଟା ମୁଁ କୁଟି ପାରିବିନି କେନେ କହ ତ ମୁଁ ହଁ, ମୁଁ ଜାଣେନି।
ଗ୍ରାଇଣ୍ଡର ଅଛି ପରା। ମା କରିଦେବ ସେଟା।
ସେଇଟା କରିଦେବୁ, ଆସିନେ କରିଦେଲେ ମୁଁ ଚଲି ଦେମି ଦେଇ କରିଦେବି।
ଦେଇକି ହବ ଇଟଲି, ଇଟଲି ଆଉ ସାମ୍ବର ହବ। ସେଠି ଦେଖିପାରୁଥିବେ ମାନେ ଚୁନା ମାନେ, ହଁ, ମାନେ ସେଠି ଚାଉଳ ବତରା ହେଇଛି। ଏଠି ଆମର ଭାତ ହାଣ୍ଡି ବସିଛି, ଭାତ ହବ। ଆଉ ସେଠି ଆମର ଗୋଟେ ତୁଳା ଗଛ ଗୋଟେ ଶୁଖି ଯାଇଥିଲା, ତ ସେଟା କିଛି ସମୟ କାଠ ଫାଠ ବାହାରିବ। ମଉସା ବାପା ଏଠି କାଟୁଛନ୍ତି। ବିଜୁ ଏଠି ପୁରା ଗାଡ଼ି ଫାଡ଼ି ନେଇକି ପୁରା ମାନେ ବାହାରି ପଡ଼ିଛି। ଇଟଲି ପୁରା ଖାଇବା ପାଇଁ କେତେ ଲୋକ
ମାନେ ଖାଇବା ବୋଲି ମୁଁ ସକାଳେ ଯାଇକି ପୁରା ଟଏଲେଟ୍ ହେଇ ଚାଲି।
ହଁ ନା?
ଏକା ଟଏଲେଟ୍ ଭର୍ତ୍ତି, ପେଟ କ୍ଲିୟର କରିଦେଇଛୁ।
ପେଟ ଆଜି ମୁଁ ଖରାବେଳେ ଖାଇମିନି।
ଏ ଭାଇ।
ସକାଳେ ବି ଏତିକି ହେଲେ ଖାଇଛି।
ମା, କେତେ ଖାଇବୁ ତାହେଲେ? କେତେ କଠା ଚାଉଳ ନେବି?
ଯା, ହେଇ ଏଇଟାର ଫୁଲ ନବ।
ଏଇଟା ତ ଇଏ ବୁଝା ହବ।
ଫୁଲ, ଏଇଟାର ଫୁଲ ନବ, ଫୁଲ।
କି ଭାଇ, ଏକା ପୁଣ୍ଟି ଦିଦି ବାଷ୍ଟ ହେଇଯିବ ମୁଣ୍ଡି ହେଲା।
ବାଷ୍ଟ ହେଇଯିବ। ଆଉ ଏତେ ଖାଇବୁ କେତେବେଳେ ତୁ? ଏକାବେଳେ ପେଟକୁ ୱାଶ କରିକି ଆସିଛୁ ନାଇଁ?
ଆଉ କ'ଣ?
ହଉ, ତମର ଏଠି ଖିଆ ଖିଇ ହବ। ମୁଁ ୟାକୁ ପଚାରି ଆସେ। ଇଏ ତ ଉପରକୁ ଉଠିଗଲା ଶୁଇବ ବୋଲିକା। କାଳୁ, ଏ କାଳୁ, ଇଟଲି ଖାଇବୁ? କାଳୁ ବା, ଇଟଲି ଖାଇବୁ? ୟାକୁ ନା ଛୁଆ ହବ ହେଲା, ଛୁଆ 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 ଛୁଆ। ହଁ, ଆଉ ଗୋଟେ କଥା, ବିଲେଇ କଥାରୁ ମୋର ମନେ ପଡ଼ିଲା କି ସେଦିନ ଏମାନଙ୍କର ଗୋଟେ ଡ୍ୟାସ୍ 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 ଜାଗାରେ ସ୍ପ୍ରେ କରିଦେଇଥିଲି, କିନ୍ତୁ ମାନେ ମୁଁ ଜାଣିନଥିଲି କି ସେଗୁଡ଼ା ଇନଫେକ୍ସନ୍ ହୁଏ ବୋଲି। ମୁଁ ଭାବିଲି ସେଇଟା ଗୋଟେ ସେଣ୍ଟ ଭଳିଆ, ଆଉ ସେଇଥିପାଇଁ ଗୋଟେ ଖୁସି ମଜାକରେ ମାରି ଦେଇଥିଲି। ସେଇଥିରେ କିଛି ଭାଇମାନେ କମେଣ୍ଟ କରିଥିଲେ ଯେ ସେଇଟା ଇନଫେକ୍ସନ୍ ହେବାରେ। ମୁଁ ଜାଣିନଥିଲି ସତରେ, ତ ରିଏଲି କ୍ଷମା ଚାହୁଁଛି। ଆଉ ତୋତେ ବି କହୁଛି ହେଲା, କ୍ଷମା କରିଦେବୁ ହେଲା। ଯା ପଳା। ଓକେ, ଇଏ ମୋତେ କ୍ଷମା କରିଦେଲା। ଶୋଇପଡ଼ ଏଇଠି ହେଲା। ହଁ, ଶୋଇପଡ଼ ଶୋଇପଡ଼। ବାଏ। ମାର୍କେଟ ଯିବି, ମାର୍କେଟ ହେଲା। ଦିଦି ଏଠି ନେଇ ତାଙ୍କର ମାନେ କାମ ଫାମ ସାରି ଦେଉଛି, କାରଣ ବିକାଳକୁ ଇଟଲି ସାମ୍ବର ହେବ ନା, ତ ସେଇଥିପାଇଁ କାମ ଫାମ ଇଏ ସାରି ଦେଉଛି। ବୁଝୁ, ଚାଲ ବାହାର।
ବ୍ୟାଗ୍ ନେଇଛୁ?
ନା।
ବ୍ୟାଗ୍ ଗୋଟେ ନେଇଯା।
ମନେ ନାହିଁ, ଦିଅ। ହଁ, ହାତରେ ଆଣିବି ଡାଲି ଏକା। ବାସ୍ ବାସ୍, ଚାଲ ବାସ୍। ଏବେ ଆମର ସବୁ ରେଡ଼ି।
ରେଡ଼ି।
ଓକେ, ଏବେ ତ ବାହାରି ଯିବା। ହଁ, ଲାଲୁ ଆମର ସେଠି ଶୋଇଛି, ମୁଁ ତାକୁ ଖୋଜିକି ପାଇନଥିଲି ହେଲା। ଆଉ ସେପଟେ ଶୋଇଛି ଲାଲି, ଏକୁ ଗୋଟେ କ୍ଷମା ମାଗିଦେବା। ଲାଲୁ, ଲାଲୁ ବେ, ଟିକେ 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 କ୍ଷମା କରିଦେବୁ ହେଲା। ହଁ, ସେଦିନ ସ୍ପ୍ରେ ମାରିଥିଲି, ଟିକେ କ୍ଷମା କରିଦେବୁ। ଓଇ, କ୍ଷମା କରିଦେବୁ। ହଉ, ଯା ଯା, ବୁଲିବା। ବିଜୁ, ଏବେ ଚାଲିଯିବା।
ସେତେବେଳେ ଚାଲ ଚାଲ ଖାଲି ହଉଛ।
ଚାଲ ଚାଲ। ବର୍ତ୍ତମାନ ଆମେ ଅଳ୍ପ କି ରାସ୍ତା ଆସିକି ବିଜୁ ଆଉ ମୁଁ କି ମାନେ ଗୋଟେ ଫାଙ୍କା ରାସ୍ତାରେ ଛିଡ଼ା ହେଇଛେ। ଆଉ ଛିଡ଼ା ହେବାର ମାନେ ଗୋଟେ କାରଣ ଅଛି ହେଲା। ଆପଣମାନେ ତ ଜାଣିଛନ୍ତି ଆମ ତୁଷାର ଭାଇ, ମାନେ ଭୁବନେଶ୍ୱର ମୁଣ୍ଡା, ସିଏ ଆକ୍ଚୁଆଲି ଆମକୁ ଥରେ ରୋଷ୍ଟ ମାରିଥିଲା ଫାର୍ଷ୍ଟ ଟାଇମ୍। ତ ତାପରେ ଆମେ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ବନାଉଥିଲୁ, ତାପରେ ସିଏ ପୁଣି ବନେଇଥିଲେ, ତାପରେ ଆମର ଗୋଟେ ଏମିତି ମାନେ ବୁଝାମଣା ହେଇକି ଗୋଟେ ସେଟଲ୍ ହେଇଥିଲା। ତ ତାପରେ ଆମର ଗୋଟେ ଭୁଲ ବଶତଃ ମାନେ ବିଜୁ ବରମୁଣ୍ଡା ଥିଲା, ଆପଣମାନେ ଜାଣିଛନ୍ତି। ତ ୟା ଥିଲା ମାନେ କଟି ପିଲାଟି ମାନେ ଜଣେ ରୋଷ୍ଟ କରିଥିଲା ଆମକୁ, ସିଏ ବି ମାନେ ତୁଷାର ଭାଇଙ୍କ ଭଳିଆ ମାନେ ଡାଇଲଗ୍ ମାରିଥିଲା। ତ ତା ପାଇଁ ଆମେ ଭୁବନେଶ୍ୱର ମୁଣ୍ଡାକୁ ଟିକେ ନେଇଥିଲୁ, ମାନେ ତାଙ୍କ ଗୋଟେ କଥାରେ ମାନେ ଚାଲି ଯାଇଥିଲା। ତ ସେଥିପାଇଁ ତୁଷାର ଭାଇଙ୍କୁ ମୁଁ ପୁରା ମୋ ମାନେ ଦିଲରୁ କ୍ଷମା ମାଗୁଛି। ଆଉ ମୁଁ ବି ସେଦିନ ଭାବିଲି ଯେ ସିଏ ତ ବିଜୁ କିଛି କହିନାହିଁ, ବିଜୁ ଥିଲା ମାନେ ତାଙ୍କୁ ମାନେ ଆମର କିଛି ମାନେ କହିବାଟା ଭୁଲ ହେଇଗଲା। ଆଉ ମୋ ଥିଲା ବି ମୁଁ ଦୁଇଥର ଖଣ୍ଡେ ତାଙ୍କ ମାନେ ବିଷୟରେ ମାନେ ମୁଁ କେମିତି ମାନେ ବାହାରି ପଡ଼ିଛି ମୁଣ୍ଡା ଫଣ୍ଡା ଏମିତି କହିକି ମୁଁ କିଛି କହିଦେଇଛି, ତ ଭାଇ ଆମକୁ ମାନେ କିଛି କ୍ଷମା କରିଦେବେ। ଆଉ ମୁଁ ବି ସବୁ ରୋଷ୍ଟର ମାନେ ଭାଇମାନଙ୍କୁ ମାନେ କହିବାକୁ ଚାହୁଁଛି କି ଆମର କଣ୍ଟ୍ରୋଭର୍ସି ଦରକାର ନାହିଁ, ଆଉ ଯାହା ହେଇଯାଇଛି ହେଇଯାଇଛି, ଆମ ତରଫରୁ ଯଦି କିଛି ମାନେ ଭୁଲ ବି ହେଇଛି ଆଉ ତାକୁ ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ବିଜୁ ବରମୁଣ୍ଡା ମୁଁ ଚ୍ୟାନେଲଟି ଖୋଲିଥିଲି ଏଥିପାଇଁ କି ଆମକୁ ଯେଉଁମାନେ ରୋଷ୍ଟ କରୁଛନ୍ତି ସେମାନଙ୍କ ଉପରେ ରୋଷ୍ଟ ହେବ। ଆଉ ଯେଉଁମାନେ କଟି କଟି ପିଲାମାନେ ରୋଷ୍ଟ କରୁଛନ୍ତି, ତ ସେଇଥିପାଇଁ ମୋର ଟିକେ ରାଗ ଅଛି, ନହେଲେ ଆପଣମାନଙ୍କ ଉପରେ ମୋର କୌଣସି ରାଗ ନାହିଁ। ହଉ ଛାଡ଼, ଯାହା ତ ହେଇଛି ହେଇଛି, ମାନେ ତାକୁ ଆମର ମାନେ ଭୁଲି ଯିବାଟା ଭଲ। କିନ୍ତୁ ତୁଷାର ଭାଇକୁ ଲାଷ୍ଟକୁ ମାନେ ଏତିକି ମାନେ କହିବା ପାଇଁ ଚାହୁଁଛି, ଆମ ମାନେ ଯଦି କଥା ଯଦି ଆପଣଙ୍କ ମନକୁ ମାନେ ଟିକେ ବି ମାନେ କଷ୍ଟ ଦେଇଥାଏ, ତ ଦୟାକରି କ୍ଷମା କରିଦେବେ। ଆମେ ଏବେ ମାନେ ଯାଉଛେ ମାନେ ଦୋସା ମାନେ ଇଟଲି ଖାଇବା ବୋଲି ମାର୍କେଟିଂ କରିବା ପାଇଁ, ତ ସେଥିପାଇଁ ବିଜୁ ଏଠି ରାସ୍ତାରେ ସେ ଛିଡ଼ା ହେଇଛି। ତ ଚାଲ ଯିବା ଆଉ। ଓକେ, ଇଏ ଚାଲନ୍ତୁ, ଏବେ ଇଟଲି ଖାଇବା ପାଇଁ ଯିବା। ମାନେ ଇଟଲି ଖାଇବା ପାଇଁ କ'ଣ, ମାନେ ଇଟଲି ପାଇଁ ସଜ ଆଣିବା ପାଇଁ ଯିବା। ଓକେ, ଚାଲନ୍ତୁ। ମାନେ ତାମିଲନାଡ଼ୁ ଆଡ଼େ ଯେମିତି ଅଛି ଇଟଲି ଏକା ମାନେ ସବୁ ବିକ୍ରି ହୁଏ ଇଟଲି ଦୋସା ଏକା, ଆମର ଏଠି ସେମିତି ନାହିଁ ନା ସାର୍?
ହଁ, ଦୋସା ଅଛି କିନ୍ତୁ ସେମିତି ଟେଷ୍ଟ ହବନି ତାମିଲନାଡ଼ୁ ଭଳି।
ଚାଲ, ସେଥିପାଇଁ ମାନେ ଘରେ ମାନେ ବନେଇବା। ଆଉ ଆଜି ପୁରା ମାନେ ଫ୍ୟାମିଲି ବି ଅଛନ୍ତି, ତ ପୁରା ବନେଇବା ଆଉ ଖାଇବା ଆଉ। ଓକେ, ତ ଚାଲନ୍ତୁ, ଆମେ ଆମ ସପିଂ କରିବା ପାଇଁ ଯିବା ଆଉ ଚାଲ। ତ ବର୍ତ୍ତମାନ ଆମେ ଆସିକି ପୁରା ମାନେ ମାର୍କେଟରେ ପହଞ୍ଚିଗଲେ, ମାନେ ଲଙ୍ଗସର ମାର୍କେଟରେ। ଆଉ ଦୁଇଟା ପରିବା ହାଟ କରିନି, ବର୍ତ୍ତମାନ ଯିବା ଆଉ ଚାଲ।
ବିଲାତିଟା ନେଇଯିବ ମୋର ଆସିକି ତମେ ଚାଲି ଆସୁନ। ହଁ, ତମେ ରସଗୋଲା ଆଣ ତ ଖାଇବା, ରସଗୋଲା ଆଣ ଖାଇବା, ରସଗୋଲା ଆଣ ଖାଇବା, ଆଣ ଆଇଟି।
ତ ବର୍ତ୍ତମାନ ଆମର ଆସିକି ପନିପରିବା, ମୁଗ, ଡାଲି ସବୁ ମାନେ ମାର୍କେଟିଂ ହେଇଗଲା। ଆଉ ଏ ମାର୍କେଟଟା ମାନେ କେଉଁଠି କୁହ ନା, ଏଇ ମାନେ ସେଦିନ ଖାଇତେ ଆସିଥିଲେ, ଏଇ ମାନେ ଏଇଠି ଦେଖିପାରୁଥିବେ, ସେଠି ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଖୋଲା ହେଉଛି। ଏପଟେ ମାର୍କେଟିଂଟା ଅଛି ପୁରା। ବିଜୁଟା ଆସିକି ପୁଣି ଗାଡ଼ିରେ ବସିଛି ହେଲା। ଏଠି ଆମର ମାର୍କେଟିଂ ସୁଦନା ଦଥା, ଧନିଆ ପତ୍ର ସବୁ କିଛି ମାର୍କେଟିଂ ହେଇଛି। ଏବେ ଏଠୁ ବାହାରିବା ଆଉ ଚାଲ।
ଯିବା।
ଚାଲ ଚାଲ।
ତ ବର୍ତ୍ତମାନ ନମସ୍କାର ମାର୍କେଟ କରିକି ସେଠି ଅଧେ ମାର୍କେଟ ମିଳିଲାନି, ତ ଆମେ ନାଇକଡ଼ିକୁ ଆସିଥିଲେ। ତ ନାଇକଡ଼ି ଛର ହେବା ସେଟା ଫାଙ୍କା ଥିଲା, ତ ଭାଇ ଆସିକି ଛର ହେଇତ ବସିଯାଇଛି ହେଲା। ତ ଚାଲନ୍ତୁ, ଆମେ ଛର ହେଉଛି ଦେଖିବେ।
ବାସ୍, ବର୍ତ୍ତମାନ ଆମେ ଆସିକି ମାନେ ଛର ହେବା ସରିଗଲା। ଆକ୍ଚୁଆଲି ଛର ହେବାର କିଛି ମାନେ ଆମେ ମାନେ ଘରୁ ମାନେ ଭାବିକି ଆସିଲୁ ଯେ ଛର ହେବ ବୋଲି ହେଲା। ଆମ ଲଙ୍ଗସ ଯାଇଥିଲେ ମାର୍କେଟିଂ କରିବା ପାଇଁ, ତାପରେ ନାଇକୁଡ଼ି ଆସିଲେ ମାର୍କେଟିଂ କରିବା ପାଇଁ, କାରଣ ସେଠି କିଛି ମିଳିଲାନି। ତାପରେ ଆସିକି ଦେଖିଲେ କି ମାନେ ଦୋକାନଟା ପୁରା ଫାଙ୍କା ଥିଲା, ଆସିକି ବସି ପଡ଼ିଲା ଆଉ। ଓକେ, ଚାଲ, ବିଜୁ ଗାଡ଼ି ନେଇ ବାହାର କରିଦେଲାନି, ଚାଲ। ତ ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ଆମ ଘରେ ପହଞ୍ଚିଯାଇଛେ। ଆଉ ଆସିଲା ବେଳକୁ ଏଠି ତରକାରୀ ଏକା ହେଇଗଲାଣି। ଆମର ମାନେ ଟାଇମ୍ ବହୁତ ହେଇଗଲାଣି, ଗୋଟେ ହେଇଗଲାଣି ହେଲା। ଆଉ ଆଜି ଆମ ତରକାରୀ ଭିତରେ ହେଇଛି କଦଳୀ ଭଜା, ମାଟି କିସ ମା, ମାଟି କିସ?
କଲା।
କଲରା ମୂଳା। ତାପରେ ଏଠି ହେଲା ମାଛ ଝୋଳ। ବିଜୁ କିସ ରାନ୍ଧୁଛୁ?
ଗିମା ରାନ୍ଧିବ, ଗିମା।
ହଁ, ଗିମା ହେଇ ଦିଦି ସେଠି ବାଛୁଛନ୍ତି। ତାପରେ ଟମାଟୋ ଆମର ଆଣିଲେ, ତାପରେ ଗିମା ତରକାରୀ ହବ। ଆଉ ସେମାନେ ଏଇ ପୁରା ପେଟ କଚାଡ଼ି ଶୋଇଛି, ତରକାରୀ ହେଲେ ଖାଇବ ଆଉ।
ସେଟା ହେଲା ଜାପାନୀ କଉ ଝୋଳ।
ଓହୋ, ପୁରା ନାଲିଆ ଟକଟକ ହେଇଛି।
ଦିଟା ଜାପାନୀ କଇ ଅଛି।
ଓକେ, ତ ବହୁତ ତରକାରୀ ହେଇଛି, ସେଥିପାଇଁ ଖିଆ ହବ ଆଣ୍ଟେଇକି। ତ ସେଥିପାଇଁ ମୁଁ ଟିକେ ଗାଧେଇ ପଳେଇ ଆସେ, ଆଉ ଗାଧେଇ ଆସିଲେ ଖାଇବା ଆଉ। ଓକେ, ବାସ୍, ବର୍ତ୍ତମାନ ଗାଧେଇକି ପଳେଇ ଆସିଛେ। ଆଉ ଭାତ ଏଠି ମାନେ ସମସ୍ତେ ମାନେ ବାଢ଼ ହେଇ ସାରିଲେଣି, ଆଉ ସମସ୍ତେ ବସି ପଡ଼ିଲେଣି। ମଉସା ଆଗରେ ବସି ପଡ଼ିଲେଣି।
ଭୋକ ଲାଗିଛି, ଖାଇବୁନି?
ହଁ, ଆମର ତ ପୁରା ବାଢ଼ା ହେଇକି ଅଛି। ୟା ମାନେ ଆସିକି ମଝିରେ ବସିଯାଇଛି, ଯିଏ ଦବ ଟିକେ ଟିକେ ଖାଇବ ଆଉ।
ପେଟେ ଖାଇସାରିଲାନି, ଆହୁରି ଖାଇବୁ।
ଇଟଲି ହଉ ଖାଇବୁ, ରହ, ଇଟଲି ହଉ। ଆମର ଭାତ ଖାଇ, ତୁ ଇଟଲି ହେଲେ ଖାଇବୁ। ହେଇ ମାଛ ଆସିଗଲା, ଦେଖା।
ହଁ, ତାକୁ ଦେ ଆଗେ, ତାପରେ ପଛରେ ଆମେ ଖାଇବା। ନା, ତାର ଆଗେ।
ହେଇ ଦେଖ, ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା। ଲେ।
ବର୍ତ୍ତମାନ ପୁରା ଖାଇବା ପିଇବା ସାରିକି ପୁରା ଟାଇମ୍ ହେଇଗଲାଣି ପାଖାପାଖି 3ଟା। ଆଉ ମାନେ ବର୍ତ୍ତମାନ ଆମ ଗୁଣ୍ଡେ ମାନେ ଚାଉଳ ଯେଉଁ ଚୁନା କରାହୁଏ, ତାକୁ ମାନେ ଚୁନା କରିକି ମାନେ ପୁରା ଗୁଣ୍ଡ ଗୁଣ୍ଡ କରାହେଉଛି, ଇଟଲି କରାହେବ। ଆଉ ଏବେ ଚାଉଳ କରାହେଉଛି, ୟା ପରେ ବିରି କରାହେବ, ତାପରେ ମିକ୍ସ କରିକି ଆମର ଇଟଲି ହେବ। ବିଜୁ ହେଲ୍ପ କରୁଛୁ ନା?
ହୁଁ।
ହଉ।
ମା ଜାଣେନି ନା।
ତୁ ଶିଖାଉଛୁ ଆଉ। ଓହୋ।
ସେ ଇଟଲି ବି କରିବ, ତରକାରୀ ସାମ୍ବର ବି ରାନ୍ଧିବ, ନିଜେ ଖାଇବ। ମା ଜାଣେନି କିଛି ନା। ଆଉ କମ ଅଛି, ଆଉ ଥରେ ହବ।
ହୁଁ।
ତାପରେ ଅଛି ଆମର ଏଠି।
ଅଳ୍ପ ଅଳ୍ପ କରି କରାହଉଛି ନା।
ସରିଗଲାଣି ଅଳ୍ପ।
ବର୍ତ୍ତମାନ ଚୁନା କୁଟି ସାରିଲା ପରେ ମାନେ ଆମ ପରିବା ସବୁ ମାନେ କାଟା କାଟି ହେଇକି ମାନେ ସବୁ ସିଝା ଫିଜା ସରିଯାଇଛି। ତାପରେ ଆମ ସାମ୍ବର ତରକାରୀ ରାନ୍ଧା ହେବ। ଆଉ ଦିଦି, ଯେଉଁମାନେ ସାମ୍ବର ତରକାରୀ ମାନେ ଜାଣିନାହାନ୍ତି ଆମ ଓଡ଼ିଶାରେ, ସେମାନେ ଆସିକି ତମ ପାଖରୁ ଶିଖିବ।
ହଁ। ହଁ।
ତମେ ଶିଖେଇଦେବ ନା?
ହଁ।
ହଉ। ଆଉ ବର୍ତ୍ତମାନ ଆମ କଡ଼େଇରେ ତେଲ ପଡ଼ିଯାଇଛି, ତାପରେ ସାମ୍ବର ହବରେ।
ନକା ହେଇଗଲା ଦେ। ହଁ। ଆଉ ଦୁଇଟା ଦେଲେ ହେଇଥାନ୍ତା, ନ ହଉ ଦିଟା।
ଦେଇଦିଅ, କିଛି ନାହିଁ। ବାବାରେ, ଏ ଠିକୁରୁଛି ନା, ପଟ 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 ହେଇଯାଏ।
ଓ, ଦିଟା ଦିଟା ପଡ଼ି ଯାଉଛି ରେ ଅଧେ।
ବାବାରେ, ବାহ, ସେଟା ମସ୍ତ ଆସୁଛି। ଏ ସାମ୍ବର ମସଲା କାଇଁ?
ଏଇଟାର କେତେ ଦଉ ଏ ଟକ୍ ଟକ୍ ପାଣି ହଉ ନା।
ଏଇଟା ନା।
ଆଉ କିଛି ଦିଆହବ, ଆଉ କିଛି ଦିଆହବ।
ଏବେ ମାନେ ଆମ ସାମ୍ବର ତରକାରୀ ପୁରା ହେଇକି ପୁରା ରେଡ଼ି ହେଇଛି ପୁରା। ଆଉ ଖିଆ ହବ ଆଉ ଅଳ୍ପ ସମୟ ପରେ। ଖାଲି ଇଟଲିଟା ହେଇଯିବ, ତାପରେ ଖିଆ ହବ। ସାମ୍ବର is the ready. ବାବାରେ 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 ବାବାରେ। ଏବେ ଆମର ସାମ୍ବର ତରକାରୀ ପୁରା ହେଇକି ରେଡ଼ି ହେଇଛି। ଆଉ ଏବେ ଇଟଲି ପାଇଁ ମାନେ ପ୍ରିପେୟାରିଂ ଚାଲିଛି। ଜେଜେମା ଏଠି ମାନେ ତେଲ ଦେଉଛନ୍ତି ଗୋଟେ।
ଏ ନୂଆଟା ନା ସଦୁ କିସ ହବ ତ ଠିକ ନାହିଁ ନାଇଁ କି?
ତେଲ ନଦେଲେ ଉଠିବନି କି?
ଇଏ ସଦୁ ନୂଆଟା।
ଓହୋ।
କିଏ କହ ହେଲା ଗ୍ୟାସର କରିନେ ସେ ଗୋଟେ କଥା। ଚୁନା ଦେ, ମୁଁ ତ ଏଇକୁ କରିଦେବି ଆଉ କିସ ତା।
ମୁଁ ଦେମି ତ।
ହଁ ଦେ, ହଁ ଦେ, ହଁ ଦେ, ମୁଁ ଘାଣ୍ଟି ଦେବି ଏଗୁଡ଼ା କିଛି ଦେ। ହଁ ଦେ ଦେ। ହଁ, ଆବେ ଏତେ ରୋଟ ରୋଟିଆ କେନ ଏଗୁଡ଼ା। ଦେ ଆହୁରି ଦେ। ହୁଁ, ବାহ ଦେ। ହୁଁ, ଲୁଣ ବି ଦେଇ ସାରିଛି। ଦେ। ଏ ସେଇରକମ ଦେଇଦେ, ମୁଁ ତ ହାତରେ ଇଏ କରୁଛି ସେ କିସ ଗରମ ପାଣି ନା କିସ ଇଏ ହେଇଯିବ। ଗରମ ପାଣିଟା ଦେନେ ଏଇରକମ ହେଇଯାଏ।
ଓହୋ, ଏମିତି ତ।
ହଁ, ସେଇରକମ ଦେଇଦେଲେ ମୁଁ ତ।
ହଉ, ନିଅ ନିଅ ନିଅ। ବାସ୍, ଗୁଆଣି ଫୁଆଣି ପରେ ଆମର ଏଠି ମାନେ ଛାଞ୍ଚରେ ଦେଇ ଦିଆହେଲେ ତାର ମାନେ ଭର୍ତ୍ତି କରିକି ତାପରେ ସେଇଠି ଦିଆହବ। ଆଉ ଦିଅ ମୋତେ ମୁଁ।
ସେଇଟା ଖୋଲ ବେଟ, ହଉ ତୁ ପାରିବୁନି ବେ ଗରମ।
ନା, ଏଇ ଖୋଲିଦେଲି। ମୁଁ ତ ଟ୍ରିକ୍ ଜାଣିଛି ହେଲା।
ଗରମଟା। ଏଇଟା ଆଗେ କେଟା ବେ? ଏଇଟା ଯେ
ଦୁଇଟା ସମାନ। ହଁ, ସେଇଟା ବୋଧେ।
ହଁ, ଏଇଟା।
ସେଇଟା ବଡ଼ ଜଣାପଡ଼ୁଛି।
କେରକମ ଦେବି ବେ? ଏଇରକମ ନା ବେ ଛୁଆ।
ହୁଁ। ହୁଁ।
ଆଗେ ସାନଟା ଦିଆ ହବ।
ଓହୋ।
ତାପରେ ବଡ଼ଟା ଦିଆ ହବ ଉପରେ।
ମୁଁ ଜାଣିଛି ନା।
ହେଇ।
ବାସ୍ ବାସ୍।
ତାପରେ ଏଇଟା ଦିଆ ହବ ଉପରେ। ଏଇ
ହୁଁ, ହେଇଆ ମାନେ ଆସିଗଲେ। ଆୟ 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 ଆୟ, ଖାଇବୁ ଆୟ। ହଁ, ଯେହେତୁ ତୋ ତ ଅନ୍ୟାୟ ହେଇଥିଲା, ତୁ ଆଜି ବେଶୀ ଖାଇବୁ। ଆୟ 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 ଆୟ। ଏମାନେ ଛାଡ଼ିକି ଯିବେନି ହେଲା। କହୁଛି ଆଜି ଆମ ଖାଦ୍ୟ ହେଉଛି ଖାଇବା।
ଥାଉ।
ଲାଗିଛି। ଏଇଟା ଏଇନ ଲଗାଅ ଏଇନ।
ହଁ ଲାଗି। ହଁ, ହେଇଯାଇଛି, ଥାଉ।
ତ ଫାଇନାଲି ଆମର ମାନେ ଇଟଲି ଛାଞ୍ଚ ମାନେ ବସିଯାଇଛି ଭିତରେ। ଏଇଟା କ'ଣ ଭାବୁଛନ୍ତି କି ଏଇଟା ପାଉଡ଼ର ନୁହେଁ, ଏଇଟା ହେଉଛି ସେଇଟା ମାନେ ଇଏ ଚୁନା ଗୁଡ଼ାରେ ମାନେ ହାତଟା ଧଳା ହେଇଯାଇଛି। ଓକେ, କିଛି ମାଇଣ୍ଡ କରିବେନି।
ଏ ଦେ।
ଆଉ ଏଠି ଦେଖିବାରେ ମାନେ ବିଜୁ ଟିକେ ଦେହ ଖରାପ ତ ଟିକେ ମୁଣ୍ଡ ବୁଲୁଛି।
ତ ସିଏ ମାନେ ବର୍ଫି ଖାଇକି ମେଡ଼ିସିନ ଖାଇବ ବୋଲି ସେ ମାନେ ବସିଛି ହେଇ ମାନେ ମେଡ଼ିସିନ, ଆଉ ସେ ମାନେ ବର୍ଫି ଖାଉଛି, ବିସ୍କୁଟ ଖାଉଛି, ମାନେ ମେଡ଼ିସିନ ଖାଇବ। ଇଏ ଦୁଇଟା ବା ଟାକିକି ବସିଛି, ଗୋଟେ ଆମକୁ ଟିକେ ଦେ ରେ, ଏ ବିଜୁ ଟିକେ ଦେ ରେ। ହଁ ଯେ, ହଁ ଯେ, କହିଲୁ, ଏ ବିଜୁ ଟିକେ ଦେ ରେ, ଏ ବିଜୁ ଟିକେ ଦେ ରେ। ଖାଇଦେ, ଖାଇଦେ। ଏ ମସି ଆଇଲା ରେ, ମସି ଆଇଲା ରେ, ତାକୁ ଦେ ରେ, ତାକୁ ଦେ ରେ ମା। ବାସ୍ ବାସ୍, ଟିକେ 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 ମାନେ ଭଲ ମନ୍ଦ ଖାଇଦେଲେ ମନଟା ଶାନ୍ତି ହେଇଗଲା ନା। ବର୍ଫି, ଚକୋଲେଟ୍ ଯିଏ ଯାହା ଆଣିବ ଖାଇବ। ବିଶେଷ କରି ମାନେ ଯେଉଁମାନେ ଦେଖା କରତେ ଆସନ୍ତି, ମିଠା ଥଣ୍ଡା ନେଇକି ଆସନ୍ତି, ତ ସେ ମିଠା ଥଣ୍ଡା ସବୁ ଖାଇବ। କି ରାକ୍ଷସ ଗୁଡ଼ା ଗୁଡ଼ା। କିସ ଖାଇବୁ ରେ?
ବିସ୍କୁଟ ଚେନାଚୁର ଯାହା ହେଲେ ଖାଇବ।
ଏ ଲୁଆ, କିସ ଖାଇବୁ କହ? ଖାଇଏ ଖାଇ ଖାଉଲି। କାଳୁ, ତୁ I ତ। ୟାକୁ ଆମର ବଚ୍ଚା ହଗା ବଚ୍ଚା। କମେଣ୍ଟ କରିବେ ୟାର କେତେଟା ବଚ୍ଚା ହଗା, ମାନେ କେତେଟା ଛୁଆ ହବ ହେଲା। ଆଉ ଛୁଆ ହେଲା ପରେ ମାନେ ଦେଖିବା କାହା କମେଣ୍ଟ ଠିକ୍ ହେଉଛି। ଏବେ ଆମର ଇଟିଲି ହେଇକି ପୁରା ରେଡ଼ି ହେଇଛି, ଆଉ ଇଟିଲି ଗୋଟେ କାଢ଼ା ହେଉଛି ହେଲା, କିନ୍ତୁ ଟୋଟାଲ୍ ଫୁଲିଲାନି, କାରଣ ଗୋଟେ ଦିନ ଆଗରୁ ମାନେ ଗୋଳେଇକି ରଖିଲା କାହିଁ ହୁଏ ମାନେ ଜେଜେ କହୁଛନ୍ତି ହେଲା।
ମୋର ଜାଣେନି ଏଗୁଡ଼ା, ଏଇଠୁ ଆମର ହୁଏନି, ମୁଁ ଜାଣେନି।
ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଟଲି ସାମ୍ବର ହେଇଗଲାଣି ବୋଲି ସେମାନଙ୍କର ଭାଇ ଭଉଣୀ ମାନେ କଜିଆ ଲାଗୁଛି ହେଲା। ଇଏ କହୁଛି ମୁଁ ଖାଇମି, ସେ କହୁଛି ମୁଁ ବେଶୀ ଖାଇମି। ସେ ଦେଖି ଦୁଇ ଜଣ ମାନେ ଫାଇଟ୍ ଲାଗୁଥିଲେ। ରୁହ, ଏବେ ମାନେ କ୍ୟାମେରାଟା ଅନ୍ କରିଦେଲା ଫାଇଟିଂଟା ବନ୍ଦ ହେଇଗଲା। ରୁହ, ଆଉ ଥରେ ଦେଖିବା, ମାନେ ଲାଗିବ। ସେ କହିବ ମୁଁ ବେଶୀ ଖାଇମି, ଇଏ କହିବ ମୁଁ ବେଶୀ ଖାଇମି। ହେଲା, ରୁହ ରୁହ ରୁହ।
ବାପାର ସେଦିନ
ଏ ଲାଗିଛି, ଏ ଲାଗିଛି। ଇଏ କହୁଛି ମୁଁ ଖାଇମି, ସେ କହୁଛି ମୁଁ ଖାଇମି।
ଏ ଗୁଡ଼ ପିଠା ହେଇଥିଲା, ସେଇ କଣ ହବ, ସେଇ କଣ ହଉଛି।
ହଁ ଯେ, ଏବେ ଦୌଡ଼ୁଛି। ଏ ଭାଇ, ଏ ଭାଇ, ମାରାପିଟ ଲାଗିଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଲାଗିଲା, ଏ ଲାଗିଲା, ଏ ଲାଗିଲା, ଏ ଲାଗିଲା। ବର୍ତ୍ତମାନ ଆମର ଇଟିଲି ଆଉ ସାମ୍ବର ପୁରା ରେଡ଼ି, ଆଉ ସମୟ ବି ହେଇଗଲାଣି ଦୁସୁନି ଘଣ୍ଟାକୁ ହେଲା। ଛାଡ଼ ଛାଡ଼, ସେ ସମୟ ଯାହା ହଉ, ଆମର ତ ଖାଇବା ପାଖରେ କଥା, ଆଉ ସମୟ ଯାହା ହେଲା ଆମର କିଛି ହେଲା। ଆଉ ଏଠି ଆମର ଇଟିଲି ସାମ୍ବର ରେଡ଼ି ହେଇଛି, ଆଉ ଆମର ଲକ୍ଷ୍ମୀ ବି ଆସିକି ପହଞ୍ଚି ଯାଇଛି। ଦେଖାନ୍ତୁ ଟିକେ ମା ଲକ୍ଷ୍ମୀଙ୍କର ମୁହଁଟା। ଓକେ, ସିଏ ବି ମାନେ ବାଢ଼ାବାଢ଼ି କରୁଛି। ବାଡ଼ ସେଇନୁ ବାଡ଼, ଏଇନକୁ ଦେନି। ସେଇଟା ତୋର ମୋର, ଆଉ ଏଇଟା ହେଉଛି ବାପାର ବିଜୁର ହେଲା। ବାଡ଼ ବାଡ଼, ନୋ ଟେନସନ୍, ବାଡ଼। ଆହୁରି ଦେ ଟିକେ, ଆମର ବେଶୀ ବେଶୀ ଖାଇବା। ହଁ, ଆହୁରି ଦେ, ଲୋଭି ଯେ ଆମର। ବାସ୍, ଆହୁରି ଦେ। ବାସ୍ ବାସ୍, ୟାକୁ କୁହନ୍ତି ଠିକ୍ ଇଟଲି ସାମ୍ବର। ଦେ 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 ଆହୁରି। ବାସ୍, ଏବେ ଏନ୍ ଦେ। ଏମାନେ ବି ଆସିକି ମାନେ ଏମାନଙ୍କ ଆସନ ଗ୍ରହଣ କରିନେଇଛି ହେଲା।
ତାଙ୍କର ଏଇ ସେଇଟା।
ଏଇ ତମର ଏଇଟା ହେଲା, ରହ ମୁଁ ଦଉଛି, ଖାଇବୁ ରହ। ଟାଣ ହେଇଗଲାଣି, ରହିକା ଦେଖା।
ଥାଉ ମାହି, ଥାଉ।
ଥାଉ ଥାଉ, ସେଠି ଖାଅ, ତାପରେ ଦିଆହବ ଆହୁରି ହେଲା। ବେଶୀ ପୁରା ବଦବଦି ହେଇଛି ନା। ଆର ଥର ବି ଲକ୍ଷ୍ମୀ ବିଜୁ ମୁଁ କରି ଖାଇଥିଲି, ଏଥର ବି ଆମେ ତିନି ଜଣ ବସିଛେ। ହଁ, चलेगा, जैसे होगा खा जाएंगे और क्या।
କାଢ଼ କଥା ସେଇଟା କାଢ଼ିଥିଲି, କାଢ଼ ପକେଇଛନ୍ତି ହେଇଗଲା ନା ସେଇଟା।
ବର୍ତ୍ତମାନ ପାଖାପାଖି ଆମର ଖାଇବା ମଝାମଝି ହେଇ ଆସିଲାନି, ଆଉ ଆମର ଅଧା ବି ସରିଗଲାଣି, କିନ୍ତୁ ବିଜୁର ଟୋଟାଲ୍ ସରୁନି। ସେ କହିଲା ମୁଁ ଏକା ସବୁ ଖାଇଦେବି, ଦେଖିଲା ବେଳକୁ ଏତିକି ବି ସରୁନି। କି ସରିବ କଥା କ'ଣ?
ଖାଇବା ଟାଇମ୍ରେ କଥା କହିବେନି।
ଓହୋ, ଖାଇଯା ଖାଇଯା ଖାଇଯା। ଯାହା ହଉ, ବର୍ତ୍ତମାନ ବହୁତ ସମୟ ପରେ ମାନେ ସମସ୍ତଙ୍କର ଖାଇବା ସରିଯାଇଛି, ମାନେ ବିଶେଷ କରି ମୋର, ଲକ୍ଷ୍ମୀର ଆଉ ବିଜୁ ସମସ୍ତ ଖାଇବା ସରିଯାଇଛି। ବାପା ଲାଷ୍ଟରେ ବସି ବସି ମାନେ କମ୍ପ୍ଲିଟ୍ କରୁଛି ହେଲା। ଆମର ପୁରା ସରିଯାଇଛି ସମସ୍ତଙ୍କର। ହଉ, ଆମର ଏବେ ରାତି ବହୁତ ହେଇଗଲାଣି, ଯାଇକି ଏଡ଼ିଟିଂ କରିବା। ମାନେ ରାତି କେତେଟା ହେଲା ରେ? ଏ ଭାଇ, 7:10 ହେଲାନି ଆମର ଏତେବେଳେ ଜାଣିନି। ହଉ ଲକ୍ଷ୍ମୀ, କିସରେ ସଜ ହେଉଛୁ?
ନା ବେ।
ତ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ରାତି ବହୁତ ହେଲାଣି, ଶୋଇପଡ଼ ନିଜ ନିଜ ଜାଗାରେ। ନା ସକାଳେ ତ ପୋଷ୍ଟ ହେବ, ସକାଳେ କେହି ଶୋଇବନି, ଓକେ। ନହେଲେ ଲୋକମାନେ ଗଧିଆ କହିବେ ହେଲା। ଆଉ ମୋତେ ବି କୁହନ୍ତି, ମୁଁ ଆକ୍ଚୁଆଲି ରାତି ଲେଟ୍ କରି ଶୁଏ, ତ ଲେଟ୍ କରି ଉଠେ, ଲୋକମାନେ କହିବେ ଏ ସେ ଗଧିଆଟା, ତାହାର ଛୁଆଟା ଗଧିଆଟା ଲେଟ୍ କରି ଉଠେ। ଆଉ ତ କେହି ମାନେ ଗଧିଆ ପାଇଁ ମାନେ ଚେଷ୍ଟା କରନ୍ତୁନି, ଗାଁରେ ଭଲ ଛୁଆ ପାଇଁ ଚେଷ୍ଟା କରନ୍ତୁ, ଓକେ। ହଉ ହଉ ଛାଡ଼, ମୁଁ ବି ମହାତ୍ମା ଗାନ୍ଧୀ ବେଶୀ ବେଶୀ ଭାଷଣ ଦେବି। ତ ଆଜିକା ପାଇଁ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ତ ଖିଆ ପିଆ ଟିକେ ବେଶୀ ହେଲା, ପେଟ ଟିକେ ବାହାରି ପଡ଼ୁଛି ବୋଧେ। ହଁ, ବାହାରି ପଡ଼ିଛି। ଆଉ କିସ କରିବା, ପେଟ ଗୁଡ଼ା ଲୋଭ ପାଖରେ, ଆଉ କିସ କରିବା, ମଣିଷ ବି ହାର ମାନିଛି, ଆଉ କିସ କରିବା କୁହ। ହଉ, ବାହାରୁ ପେଟଟାକୁ ଠୁଙ୍କି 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 କମେଇଦେବା। ଆଉ ମେଡ଼ିଆ ଫେଡ଼ିଆ ଅଛି ନା ନାହିଁ? ନା, ଆମର ମେଡ଼ିଆ ଫେଡ଼ିଆ ନାହିଁ। କାହାର ଟିକେ ଅଛି ମାନେ କମେଣ୍ଟ କରିଦେବ, ନେଇ ଆସିବା ହେଲା। ଓକେ, ବାଇ ବାଇ, ଶୋଇଗଲେ ମୁଁ, ଶୋଇବା କ'ଣ କାମ ଅଛି। ବାଇ ବାଇ, ପୁଣି ଦେଖ ନେକ୍ସଟ ଭିଡ଼ିଓ କାଲି କାଲି। ହଁ।